ଏବେ ଆସନ୍ତୁ ଦେଖିବା ଆଜି ନିଲାମ ହେବାକୁ ଥିବା ଦାଉଦ ଇବ୍ରାହିମର ସମ୍ପତ୍ତି ତାଲିକା ଏବଂ ସମ୍ପତ୍ତିର ଆରମ୍ଭ ନିଲାମ ମୂଲ୍ୟ କେତେ ରହିଛି। ଡାମ୍ବରୱାଲା ବିଲ୍ଡିଂ ଯାହା ରହିଛି ପାକ୍ ମୋଡ଼ିଆ ଷ୍ଟ୍ରିଟ୍ରେ, ତାର ନିଲାମ ମୂଲ୍ୟ ରହିଛି ବା ସରକାରୀ ନିଲାମ ମୂଲ୍ୟ ଆରମ୍ଭ ହେଉଛି 1,55,76,000 ଟଙ୍କାରେ। ସେଇଠାରୁ ଯେଉଁମାନେ ନିଲାମଧାରୀ ଅଛନ୍ତି ସେମାନେ ଡାକିବା ଆରମ୍ଭ କରିବେ। ତ ହୋଟେଲ ରୋନକ ଅଫରୋଜ ପାକ୍ ମୋଡ଼ିଆ ଷ୍ଟ୍ରିଟ୍ରେ ରହିଛି ଦାଉଦର ସମ୍ପତ୍ତି। ଏହାର ନିଲାମ ଆରମ୍ଭ ମୂଲ୍ୟ ରହୁଛି 1,18,63,000। ଏଠୁ ହିଁ ଆରମ୍ଭ ହେବ। ତାପରେ କେତେ ଟଙ୍କା ପର୍ଯ୍ୟନ୍ତ ଏ ସମ୍ପତ୍ତି ଯାଇପାରୁଛି ବା ହୋଟେଲ ରୋନକ ଅଫରୋଜର ମୂଲ୍ୟ କେତେ ହେଇପାରୁଛି। ସେପଟେ ପାକ୍ ମୋଡ଼ିଆ ଷ୍ଟ୍ରିଟ୍ରେ ସବନମ ଗେଷ୍ଟ ହାଉସ୍ ରହିଛି, ତାର ମଧ୍ୟ ନିଲାମ ଆରମ୍ଭ ମୂଲ୍ୟ ଯାହାକୁ ବୋଲି ବୋଲି କୁହାଯାଏ 1,21,43,000 ରହିଛି ଏବଂ ତାପରେ କେତେ ଟଙ୍କାରେ ତାହା ବିକ୍ରି କରାଯାଉଛି ବା ନିଲାମ ଧରାଯାଉଛି ତାକୁ ଦେଖିବା ପାଇଁ ବାକି ରହିଲା।